ଜଣେ ବିଚାରାଧୀନ କଏଦୀକୁ ଅନ୍ୟ ଏକ ମିଛ ମାମଲାରେ ଫସାଇବାକୁ ପୋଲିସ ଚେଷ୍ଟା କରୁଥିବା ଅଭିଯୋଗ। ଏହି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ପୋଲିସ ବିରୋଧରେ। ଅଭିଯୋଗ ଅନୁସାରେ ଚିନ୍ତାମଣିପଦା ଗାଁର ଅର୍ଜୁନ ନାୟକଙ୍କ ପୁଅ ରଞ୍ଜିତ ନାୟକଙ୍କୁ ଖଇରା ଥାନା ପୋଲିସ 2019 ଜାନୁଆରୀ 19 ତାରିଖରେ ମାମଲା ନମ୍ବର 2/19 ଅନୁସାରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପ୍ରାୟ 7 ମାସ ଜେଲରେ ରହିବା ପରେ ହାଇକୋର୍ଟ ଜାମିନ ମଞ୍ଜୁର କରିବାରୁ ସେ 2019 ଅଗଷ୍ଟ 2 ତାରିଖରେ ଜେଲରୁ ବାହାରିଥିଲେ। ଅର୍ଥାତ୍ ଜାନୁଆରୀ 19 ତାରିଖରୁ ଅଗଷ୍ଟ 2 ତାରିଖ ଯାଏ ରଞ୍ଜିତ ବିଚାରାଧୀନ କଏଦୀ ଭାବେ ଜେଲରେ ଥିଲେ। ଆଉ ଥରେ ଭଲ କରି ଧ୍ୟାନ ଦିଅନ୍ତୁ, ରଞ୍ଜିତ 2019 ଜାନୁଆରୀ 19ରୁ ଅଗଷ୍ଟ 2 ତାରିଖ ଯାଏ ଜେଲରେ ଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, 2019 ମେ 23 ତାରିଖରେ ସୋର ଥାନା ବିଦ୍ୟୁତ ଛକରେ ହୋଇଥିବା ଏକ ଲୁଟ୍ ମାମଲାରେ ରଞ୍ଜିତଙ୍କୁ ଅଭିଯୁକ୍ତ ସଜାଇଛି ପୋଲିସ। ସୋର ଥାନାରେ ମାମଲା ନମ୍ବର 237/19 ଅନୁସାରେ ରଞ୍ଜିତଙ୍କୁ ଅଭିଯୁକ୍ତ କରି ଗତ ନଭେମ୍ବର 1 ତାରିଖରେ ପୋଲିସ ପୁଣି ଥରେ ଗିରଫ କରି କୋର୍ଟ ଚାଲାଣ କରିଛି। ଏଠାରେ ପ୍ରଶ୍ନ ଉଠୁଛି, ଯେହେତୁ ରଞ୍ଜିତ ଜାନୁଆରୀ 19 ତାରିଖରୁ ଅଗଷ୍ଟ 2 ତାରିଖ ଯାଏ ଜେଲରେ ଥିଲେ, ମେ 23 ତାରିଖରେ ଚୋରି କେମିତି କଲେ? ପୋଲିସ ତାଙ୍କୁ ମିଛରେ ଫସାଇବାକୁ ଚେଷ୍ଟା କରୁନାହିଁ ତ? ରଞ୍ଜିତଙ୍କ ସ୍ତ୍ରୀ ନଭେମ୍ବର 1 ତାରିଖରେ ସୋର ଥାନାକୁ ଯାଇ ତାଙ୍କ ସ୍ୱାମୀ ନିଖୋଜ ଥିବାର ଅଭିଯୋଗ କରିଛନ୍ତି। ପୋଲିସ କହିଛି, ରଞ୍ଜିତର ଖବର ପାଇଲେ ପରିବାର ଲୋକଙ୍କୁ ଜଣାଇ ଦିଆଯିବ।
ଗୋଟେ ଲୋକ 19/1/19ରୁ 2/8/19 ପର୍ଯ୍ୟନ୍ତ ଜେଲରେ ଅଛି। ଇନ୍ the mean time 23/5/2019ରେ ଗୋଟେ ବିଦ୍ୟୁତ ଛକ ପାଖରେ ଗୋଟେ ଅଭିଯୋଗ ହେଇକି ସୋର ଥାନାରେ କେସ୍ ନମ୍ବର 237/2019ରେ ଗୋଟେ ମକଦ୍ଦମା ରୁଜୁ ହେଲା। ସେଇ ଅଭିଯୋଗରେ ଇଏ ପିଲାଟା ଯେଉଁ 2/8/2019ରେ ସୋର ଜେଲରୁ ବାହାରିଲା, ପୁନର୍ବାର ସୋର ଥାନା ସେ କେସ୍ ନମ୍ବର 237ରେ ଆଇଓ ମୀନକେତନ ସିଂ ତାକୁ 1/11/2019ରେ ଆରେଷ୍ଟ କରି ନେଇକି ସୋର କୋର୍ଟକୁ ଫରୱାର୍ଡ଼ କଲା। How it is possible? 23/5/19ରେ ଯେତେବେଳେ ସେ ଜେଲରେ ଅଛି, ସିଏ କାମ କଲା କେମିତି?
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ଆଶ୍ଚର୍ଯ୍ୟର କଥା ଯେ ଜଣେ ଜେଲରେ ଥାଇ ଚୋରି କେମିତି କଲେ?
ହଁ ସୁପ୍ରିୟା, ଇଏ ତ ବଡ ଆଶ୍ଚର୍ଯ୍ୟ କଥା। ଦୀର୍ଘ 8 ମାସ ଧରି ଜଣେ ଜେଲରେ ବିଚାରାଧୀନ କଏଦୀ ଭାବରେ ଅଛି, କିନ୍ତୁ ଏ ସୋର ଥାନା ବିଦୁ ବଜାର ନିକଟରେ ଥିବା ଏକ ଫାଇନାନ୍ସ କମ୍ପାନୀ ଠାରୁ ଚୋରି କରିବା ଅଭିଯୋଗରେ ତା ପୋଲିସ ଏଇ ଯେ ଘଟଣା କେସ୍ କଲା, ଇଏ ଯୁବକ ଜଣକ ସେତେବେଳେ ଜେଲ ଭିତରେ ଥିଲେ। ବର୍ତ୍ତମାନ ସୁଦ୍ଧା ଏଇଥିରେ ପୋଲିସ ଯିଏ ଅଛନ୍ତି ସାଉଡ ଫାଣ୍ଡି ଅଧିକାରୀ ମୀନକେତନ ସିଂ ଏଇ କେସଟାକୁ ଚାର୍ଜସିଟ୍ ବି କରିଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଜଣା ପଡୁନାହିଁ ଏଇ ଯେ ଏମାନେ କେସ୍ କରିବାର କଣ ତା ଧାରା ଅଛି। ଏ ବିଷୟରେ କାଲି ଯୋଗାଯୋଗ କରିବା ପାଇଁ ତାଙ୍କ ପାଖକୁ ଯାଇଥିଲୁ, ସେମାନେ ସମ୍ଭବ ହୋଇନଥିଲା, ସେମାନେ ଆଗକୁ ଆସିନଥିଲେ। କିନ୍ତୁ ବର୍ତ୍ତମାନ ଜଣା ପଡୁଛି ସୋର ଥାନାରେ ଏଭଳିଆ କିଭଳିଆ ଏଭଳିଆ ଚାଲିଛି, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହେଇପାରୁନି ଯେ ସେମାନେ ଏଇ ଯେ କେସଟା କିଭଳି ଭାବେ କଲେ। ଜଣେ ବିଚାରାଧୀନ କଏଦୀ ଭାବରେ ଥିଲା ଭିତରେ ଏମାନେ କେସ୍ କରିବା, ପୋଲିସ କି ଆଇଆଇସି ଏଥିପ୍ରତି କିଭଳି ଭାବେ ଦୃଷ୍ଟି ନଦେଲେ, ଏହା ବଡ ପ୍ରଶ୍ନ ସୃଷ୍ଟି କରିଛି।
ଶଶିକାନ୍ତ, ରଞ୍ଜିତଙ୍କ ସ୍ତ୍ରୀ ନଭେମ୍ବର 1 ତାରିଖରେ ସୋର ଥାନାରେ ଯାହା ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀ ନିଖୋଜ ରହିଛନ୍ତି ଏବଂ ପୋଲିସ କହିଛି ରଞ୍ଜିତର ଖବର ପାଇଲେ ପରିବାର ଲୋକଙ୍କୁ ଜଣାଇ ଦିଆଯିବ।
ହଁ, ରଞ୍ଜିତର ସ୍ତ୍ରୀ ତ ସୋର ଥାନାକୁ ଆସିଥିଲେ ଅଭିଯୋଗ କରିବା ପାଇଁ ଯେ ମୋ ସ୍ୱାମୀ କାହାନ୍ତି, ସ୍ୱାମୀ ହଜିଛନ୍ତି। ଆମେ ତା ବିଷୟରେ ପୋଲିସ କର୍ମଚାରୀ ମାନେ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି। ଗ୍ରହଣ କଲା ପରେ କହିଛନ୍ତି ଯଦି ସେମାନେ କୋଉଠି ଦେଖା ମିଳନ୍ତି ବା କୋଉଠି ଯାଇଛନ୍ତି ଆମେ ଖୋଜି ଆଣି ଦବୁ। ବର୍ତ୍ତମାନ ଏଇ ପ୍ରଶ୍ନ ରହିଛି, କିନ୍ତୁ ତାଙ୍କ ପରିବାର ବର୍ତ୍ତମାନ ଆର୍ଥିକ ଅନାଟନ ଅବସ୍ଥାରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଯେ ଗୋଟେ ଘଟଣା 8 ମାସ ଭିତରେ ଜେଲରେ ଥିଲାବେଳେ କିଭଳି ଏ କେସଟା ହେଲା, ପୁଣି ବିଦୁ ବଜାରରେ ଡକାୟତି କେସରେ ସାଉଡ ଫାଣ୍ଡି ଅଧିକାରୀ ମୀନକେତନ ସିଂ କିଭଳି ଭାବରେ ଏ ପୁଣି ଫାଇନାଲ ଚାର୍ଜସିଟ୍ କରିଦେଲେ, ବର୍ତ୍ତମାନ ଏଇ ପ୍ରଶ୍ନ ଉଠୁଛି।
କିନ୍ତୁ ଶଶିକାନ୍ତ, ଯେତେବେଳେ ରଞ୍ଜିତକୁ ଗିରଫ କରି ଆଉ ଏକ ମାମଲାରେ କୋର୍ଟ ଚାଲାଣ କଲା ପୋଲିସ, ତାପରେ ସେ ନିଖୋଜ ହୋଇଯାଇଛନ୍ତି?
ନା, ବର୍ତ୍ତମାନ ତ ନିଖୋଜ ହେଇନାହାନ୍ତି। ବର୍ତ୍ତମାନ ତ ସେ ବେଲରେ ଆସିଛନ୍ତି, କିନ୍ତୁ ବେଲ ଆସିଲା ପରେ ସେ ଏଇ କେସଟିକି ଇଏ କରୁଛନ୍ତି। ବର୍ତ୍ତମାନ ଯାହା ଜଣା ପଡିଛି, ବର୍ତ୍ତମାନ ସେ ଯେ 8 ମାସ ଧରି ଜେଲକୁ ଗଲେ, କିଭଳି ଭାବେ ନା ଜେଲରେ ଥିଲାବେଳେ କିଭଳି ଭାବେ କେସ୍ ହେଲା, ବର୍ତ୍ତମାନ ସେ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ବର୍ତ୍ତମାନ ଯାହା ଓକିଲ ଆମେ
ଜେଲରେ ଥିବା ସମୟରେ କିଭଳି ଏକ ଚୋରି ଘଟଣାରେ ତାଙ୍କୁ ଫସାଇ ଦିଆଯାଇଛି, ଏ ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି ଏବଂ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ ଅନ୍ୟ ଏକ ମାମଲାରେ କରାଯାଇଥିଲା। ଏହାପରେ ତାଙ୍କ ସ୍ତ୍ରୀ ନିଖୋଜ ହେବାର ଅଭିଯୋଗ ମଧ୍ୟ ଆଣିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶଶିକାନ୍ତ ବେହେରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।